ଗାଇସ୍, ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି ପୁରା ଭିତରେ, ମନ୍ଦିର ଭିତରେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏତିକି ଆଶା କରୁଛି ଆପଣ ଭଲରେ ହିଁ ଥାନ୍ତୁ। ତ ଫାଇନାଲି ଆଜି ଆପଣମାନେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଲିପୁନ, ଲିପୁନ ଓଡ଼ିଆ ଲୋକ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଆଜିର ବ୍ଲଗ୍ଟା ହେଉଛି, ଚାଲନ୍ତୁ ଯିବା ପୁରୀ ଟିକେ ବୁଲିବା। ତ ଫାଇନାଲି ଆପଣମାନଙ୍କୁ ତ ପୁରୀ ଭଲ ଲାଗେ ନା ବୁଲାବୁଲି କରିବା ପାଇଁ? ତ ଚାଲନ୍ତୁ ଯିବା ବୁଲାବୁଲି କରିବା। କେମିତି କ'ଣ ବୁଲାବୁଲିଟା ହେଲା ଆପଣମାନେ ଭିଡ଼ିଓରେ ଦେଖିବେ। ଡୋରି ଯେତେବେଳେ ଲାଗିବ ସେତେବେଳେ ତ ଯିବା ଚାଲ ପୁରୀ ଆଉ। ତ ଚାଲନ୍ତୁ ଯିବା, ପୁରା ଜଗା ପୁରା ଦର୍ଶନ କରିବା, ପୁରା ଘୋଘା କରିକି ଆସିବା। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ ବାହାରିକି ପଳେଇ ଆସିଲୁଣି, ବାବା ବର୍ତ୍ତମାନ ପଛରେ ଆସୁଛନ୍ତି। ତ ବସ୍ ଷ୍ଟପ୍କୁ ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲି। ତ ଜଗା ଡୋରି ଯେତେବେଳେ ଲାଗିବ ସେତେବେଳେ ଯିବା। ତ ପୁରୀଟା ଆପଣମାନେ ବି ଜାଣିଛନ୍ତି। ତ ଚାଲନ୍ତୁ ଯିବା। ଭିଡ଼ିଓଟା ବି ବହୁତ ଦିନ ହେଲାଣି ଆସିନଥିଲା, ବ୍ଲଗ୍ କିଛି ବି ଅପଲୋଡ଼ ବି ହେଇନଥିଲା। ତ କ'ଣ କରିବା, ଚାଲନ୍ତୁ ଯିବା। ଡୋରି ଲାଗିଲା ଯେତେବେଳେ ସେତେବେଳେ ଯିବା ପୁରୀ, ଅସୁବିଧା ଏଥିରେ କିଛି ବି ନାହିଁ। ତ ଚାଲନ୍ତୁ ଯିବା।
ସକାଳୁ ସକାଳୁ ଦହିବରା ଟିକେ ଖାଇଦେଇକି, ପୁରା ମସ୍ତ ଦହିବରା ଲାଗିଲା, ବଢ଼ିଆ ବି ସେ ଭାଇନା ଆମର ଦେଲେ। ଖାଇଦେଇକି ବର୍ତ୍ତମାନ ଆମେ ବସ୍ ଷ୍ଟପ୍କୁ ପଳେଇଲୁ।
ଏଇଟା ବସ୍ରେ ବସି ସାରିଲୁଣି। ହଁ, ଏଟା ଖୋଲ ଖୋଲ। ବସ୍ ବର୍ତ୍ତମାନ ପୁରା ଖାଲି ପଡ଼ିଛି। ହଁ, ଶୋଇପଡ଼ୁନୁ ଯାଇକି, କିଏ ମନା କଲା କି? ହାଇ କରିଦେ, ହାଇ କରିଦେ, ହାଇ କରିଦେଲ। ନା କର। ବସ୍ ତ ପୁରା ଖାଲି ପଡ଼ିଛି, ଇଂଲିଶ ହେଇଯାଇଛି। ବସ୍ ପୁରା ଖାଲି ପଡ଼ିଛି, କେହି ନାହାନ୍ତି। ଜୟ ଜଗନ୍ନାଥ। ପୁରା ଖାଲି ବର୍ତ୍ତମାନ ବସ୍ରେ ବସି ଯାଇଛି। ତୁ ଧର ନା, ତୁ ଧରିଲେ ଭିଡ଼ିଓ ଚାଲିବନି, ଖରାପ ହେଇଯିବ। ଫଟୋ କାଙ୍ଗାଳି, ଫଟୋ କାଙ୍ଗାଳି।
ମାରି ସାରିଲିଣି, ମାରି ସାରିଲୁଣି।
A few moments later.
Finally public, ବର୍ତ୍ତମାନ ମୁଁ ପୁରୀରେ ପହଞ୍ଚି ଯାଇଛି। ବର୍ତ୍ତମାନ ମାମା ହେରିକା ମାନେ ସେଇଠି ଅଛନ୍ତି। ତ ବର୍ତ୍ତମାନ ଆମେ ସବୁ ବାହାରିବୁ ପୁରୀ ଯିବା ପାଇଁ। ତ ଯିବା, ଜଗା ପାଖକୁ ଟିକେ ଦର୍ଶନ କରିବା। ବର୍ତ୍ତମାନ ପୁରୀରେ ଆମେ ପହଞ୍ଚି ଯାଇଛୁ। ମୋ ପଛରେ ଅଛି ମାଉସୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଯିବା। ଏଠି ଅଟୋ ଅଛି, ଅଟୋରେ 10 ଟଙ୍କା କି 20 ଟଙ୍କା ହେଲା ନେଉଛନ୍ତି ମନ୍ଦିର ପାଖକୁ। ଆପଣମାନେ ବସ୍ର ସୁବିଧା ବି ଅଛି, ବସ୍ରେ 5 ଟଙ୍କା ଲେଖା ଟିକଟ୍ ଅଛି। ଆପଣମାନେ ଏଇଠୁ ମାନେ ପୁରୀର ଯେଉଁ ବସଷ୍ଟାଣ୍ଡରୁ ବଡ଼ଦାଣ୍ଡକୁ 5 ଟଙ୍କା ଲେଖା ଟିକଟ୍ ଅଛି, ଆପଣମାନେ ବି ଆସିକି ଯାଇପାରିବେ ବସ୍ରେ ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି। ଅଟୋରେ 10 ଟଙ୍କା ନା 20 ଟଙ୍କା ଲେଖାର ଅଛି। ତ ଏଇଠି ଫାଇନାଲ୍ ଏଠି ଯେଉଁମାନେ ଗଜା ଫଜା କିଣିବାକୁ ଚାହୁଁଛନ୍ତି, ଏଠି ଗଜା ହେରିକା ସବୁ ଫାଇନାଲ୍ ସବୁ ଅଛି। ତ ଆକୁ ବର୍ତ୍ତମାନ ଯିବା ଆଗେ ମନ୍ଦିର, ଆଗେ ଠାକୁରଙ୍କୁ ଯିବା, ଦର୍ଶନ କରିବା। ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ପୁରା ମାନେ ଯେତେବେଳେ ଯାହା ବି ସବୁ ମାଗିଲେ ଜଗା ସବୁଥିରେ ପୂରଣ କରିଛି। ତ ଚାଲନ୍ତୁ ଯିବା ଆଗେ ଠାକୁରଙ୍କୁ ଆଗେ ଦର୍ଶନ କରିବା। ଆଉ ଦର୍ଶନ ସରିଲା ପରେ କେମିତି କ'ଣ ଲାଗିଲା ଆପଣଙ୍କୁ ସବୁ କହିବି। ତ ଚାଲନ୍ତୁ ଯିବା ଆଗେ ଜଗା ପାଖକୁ, ଆଗେ ଯାଇକି ଆଗେ ଜଗାକୁ ଦର୍ଶନ କରିବା। ଚାଲନ୍ତୁ।
6.5 hours later.
ତ ଫାଇନାଲି ଆମେ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଗାଇସ୍ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ।
ଦେଖିପାରୁଥିବେ ଆପଣ। ଜୟ ଜଗନ୍ନାଥ ସ୍ୱାମୀ କାହିଁ ଭଗବାନ ପ୍ରଭୁ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଯାଇକି ସାମ୍ନାରେ ଦେଖାଉଛି। ଜୟ ଜଗନ୍ନାଥ କହି ଟେକି ଦେଇ ମନ ପ୍ରାଣ ମହାଯାତ୍ରାରେ ମୋ ଜଗା କାଳିଆରେ, ମୋ ଜଗା, ମୋ ଜଗା କାଳିଆରେ, କାଳିଆରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବଡ଼ ଦାଣ୍ଡରେ ତ ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ସାରା ଲୋକ। ବର୍ତ୍ତମାନ ଆଜି ଭିଡ଼ ଟିକେ କମ୍ ଅଛି ଭଳିଆ ଲାଗୁଛି। ଯେତେବେଳେ ବି ଆସିଲେ ସେତେବେଳେ ତ ବହୁତ ସାରା ଭିଡ଼ ଥାଏ। ତ ସେମିତି ହିଁ ଭିଡ଼ ଅଛି ଏଇଠି। ସେମିତି ଯେମିତି ଲୋକ ସେମିତି ହିଁ ସେମିତି ବହୁତ ସାରା ଭିଡ଼ ହିଁ ଅଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ପୁରା ହିଁ ଗାଇସ୍ ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଗାଇସ୍, ଆମେ ଆସି ବର୍ତ୍ତମାନ ସମସ୍ତେ ପହଞ୍ଚି ଯାଇଛୁ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସାମ୍ନାରେ, ଆପଣମାନଙ୍କୁ ଦର୍ଶନ କରୁଛି ଜଗାର। ଭାଇ, ଦେଖିପାରୁଥିବେ କେତେ ସାରା ଲୋକ ପୁରା ଗାଇସ୍, ପ୍ରବଳ ଭିଡ଼ ହେଇକି ଅଛି। ଜୟ ଜଗନ୍ନାଥ। ଆମକୁ ବି ଯିବା ପାଇଁ ହେଲେ ଏମିତି ପୁରା ଭିତରେ ସବୁ କରିବାକୁ ପଡ଼ିବ। ଏମିତି ସବୁ ଲାଇନ୍ କରି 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 ଏମିତି ଯିବେ, ତାରକୁ ଭିତରକୁ ଯିବେ ଆପଣମାନେ, ତାରକୁ ମନ୍ଦିର ଭିତରକୁ ପଶିବେ। ରିଲ୍ ଫିଲ୍ ସବୁ କରୁଛନ୍ତି। ଆଉ ଚାଲନ୍ତୁ ଯିବା। କିଛି ସିନେମାଟିକ୍ ଟେକ୍ ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି ପୁରା ଭିତରେ, ମନ୍ଦିର ଭିତରେ। ତ ବର୍ତ୍ତମାନ ମୁଁ ମନ୍ଦିର ଦେଖିପାରୁଥିବେ ଆପଣମାନେ। ତ ଫାଇନାଲ୍ ସବୁ ଆସିକି ନନାମାନେ ସବୁ ଆସିକି ତ ଚନ୍ଦନ ମନ୍ଦନ ଲଗେଇ ଦେଇଛନ୍ତି ପୁରା।
ମୋ ପୁରା ମୁହଁ ସାରା ଲାଗୁଛି।
ମୋର ତ ପୁରା ଲଗେଇ ଦେଇଛନ୍ତି, ମୁଁ କେତେ ଲଗେଇ।
ମୋର ଦେଖେ, ଏଇଠି ଗୋଟେ ଲଗା ହେଇଛି ନା, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି।
ତ ଏମିତି ସବୁ କିଛି ଅଛି। ତ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଜଗାର ଦର୍ଶନ କରିବା। ତ ନନା ଆସିକି ଆମର ସିନ୍ଦୁର ଫିନ୍ଦୁର ଲଗେଇ ସାରିଲେଣି ଅଲରେଡ଼ି। ତ ଆମର ଟିକେ ଯେତେ ହେଲେ ଆସିବୁ ମାନେ ଟିକେ ଜଗା ପାଖରେ ଟିକେ ଫଟୋ ଫଟୋ ସାମ୍ନାରେ ଟିକେ ଉଠେଇବୁ ମନ୍ଦିରର। ତ ଆପଣ ନହେଲେ ଥମ୍ବନେଲ୍ କେମିତି ଦେଖେଇଥାନ୍ତି? ତ ଫାଇନାଲି ଫଟୋ ଟିକେ ଫଟୋ ଆଗରେ ଟିକେ ସୁଟ୍ ଫୁଟ୍ କରିକି ଜଗା ପାଖକୁ ଟିକେ ଯିବା, ଦର୍ଶନ ଦର୍ଶନ କରିବା। ତ ତା ପୂର୍ବରୁ ଆପଣଙ୍କୁ ତ ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସମସ୍ତଙ୍କୁ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ। ତ ଜଗନ୍ନାଥ ସମସ୍ତ ମନବାଞ୍ଛା ପୂରଣ କରନ୍ତୁ। ତ ଚାଲନ୍ତୁ ଯିବା, ଜଗା ଟିକେ ଭଲସେ ଦର୍ଶନ କରିକି ଆପଣମାନଙ୍କ ପାଖକୁ ମୁଁ ଆଉଥରେ ଆସୁଛି ଦର୍ଶନ ସାରିକି। ତ ଚାଲନ୍ତୁ ଦେଖା ହେବା ଦର୍ଶନ ସାରିକି ଆପଣଙ୍କ ପାଖକୁ ମୁଁ ଫେରୁଛି। ତ ଦେଖିଦିଅନ୍ତୁ ଏଇଠି ବାସ୍, ଜୟ ଜଗନ୍ନାଥ, କେତେ ସାରା ଲୋକ ଅଛନ୍ତି।
6.5 hours later.
ବହୁତ ଟାଇମ୍ ପରେ ଆମର ଦର୍ଶନ ସରିଲା ପରେ ଦର୍ଶନଟା ଫାଷ୍ଟ କ୍ଲାସ୍ ହେଲା। ମାନେ 1:30ରେ ଲାଇନ୍ ଲଗେଇକି 5ଟା, 5:30 ହେଇଗଲା। ଟାଇମ୍ ଦେଖିଦେବୁ କେତେଟା ହେଲା? 5ଟା 19 ହେଇଗଲା ପୁରା ବାହାରିଲା ବେଳକୁ, ମାନେ ଅବସ୍ଥା ଖରାପ ହେଇଗଲା। ତଥାପି ଦର୍ଶନଟା ପୁରା ଫାଷ୍ଟ କ୍ଲାସ୍ ହେଇଛି। ତ ବର୍ତ୍ତମାନ ଆମେ ବାହାରୁ। କେମିତି ଲାଗିଲା ଦର୍ଶନଟା ପୁରା?
ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଭଲ ହେଲା ଦର୍ଶନ।
ମାମା, ଶୁଣିଲ ଟିକେ, ଦର୍ଶନଟା କେମିତି ଲାଗିଲା? ଲେଟ୍ଟା କେମିତି ହେଲା? ବାବା, ଦର୍ଶନଟା କେମିତି ଲାଗିଲା? ହଁ, ଲେଟ୍ଟା ହେଲା ଯୋଉ, ଏତେ ଲେଟ୍ ହେଲା କଣ ପାଇଁ?
ସବୁବେଳେ ଭଣ୍ଡଉଛି ଆଉ ଦେଖିବି, ଯେତେବେଳେ ଆଇଲା ବେଳକୁ ସେତେବେଳେ ଭଣ୍ଡଉଛି।
ତ ଗାଇସ୍, ବହୁତ ସାରା ଲେଟ୍ ହେଇଗଲା। ତ ଫାଇନାଲି ମାନେ ବଢ଼ିଆ ଦର୍ଶନ ବି ହେଇଛି। ତ ଫାଇନାଲି ସବୁ ଦର୍ଶନ ସବୁ ସାରିକି ବର୍ତ୍ତମାନ ଆମେ ପୁରୀରୁ ବାହାରିଲୁ। ତ ଟିକେ ଭୋଗ ନେଇକି ଯିବା, ଗଜା ନେବା ତ ଠାକୁରଙ୍କର।
ନେଇକି ପୁରା ଭିତରକୁ ଯିବା, କିଣିବା ବାଟରେ। ଆଉ
ଯାଇ ହେଲାନି, ଲେଟ୍ ବହୁତ ହେଇଗଲା ଗୋଟେରୁ ଆସିବା।
ମାନେ ବହୁତ ଆସିବାଟା ହିଁ ଆମର ଲେଟ୍ ହେଇଗଲା, ତ ସେଥିପାଇଁ ତ ବହୁତ ଭିଡ଼, ମାନେ ବହୁତ ଭିଡ଼ ହେଇଯାଇଛି। ହଁ, ବହୁତ ଲେଟ୍ ହେଇଗଲା ବୋଲି ମାନେ ଆଉ କ'ଣ କରିବୁ, ବହୁତ ଲାଇନ୍ ପୁରା, ସେଥିପାଇଁ ଭିଡ଼ ହେଇଗଲା, ତ ସେଥିପାଇଁ ଲେଟ୍ ହେଲା ଟିକେ। ଦର୍ଶନଟା ବହୁତ ବଢ଼ିଆ ହେଲା। ତ ଆମେ ବର୍ତ୍ତମାନ ବାହାରିବୁ। ହଁ, ତ ସମୁଦ୍ର କୂଳକୁ ଆଉ ଯାଇ ହେବନି, ତ ବର୍ତ୍ତମାନ ଟିକେ ଠାକୁରଙ୍କ ଭୋଗ ନେଇକି ବାହାରିବା, ଯିବା ଘରକୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବସ୍ ଷ୍ଟପ୍ରେ ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଦେଖିପାରୁଥିବେ ବହୁତ ସାରା ଭିଡ଼, ମାନେ ଆଜି ପୁରା ଭୟଙ୍କର ଭିଡ଼ ହେଇଛି। ତ ଏମିତି କିଛି ମାନେ ଦେଖିପାରୁଥିବେ, ମାନେ ସକାଳୁ ଆସିକି ରାତି ହେଇଗଲା ଯିବା ପାଇଁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ବାହାରିଲୁ, ତ ଚାଲନ୍ତୁ ଯିବା। ଏମିତିକି ଦେଖିଦିଅନ୍ତୁ, ଏବେ ନୂଆ ଏଇଟା ହେଇଯାଇଛି ବସ୍, ମୋ ବସ୍। ଆପଣମାନେ ବି ଆସିକି ଏଥିରେ ଆସିପାରିବେ, ଏନ୍ଜୟ କରିକି ଯାଇପାରିବେ, ବୁଲାବୁଲି କରିକି। ମାନେ ବସ୍ ଷ୍ଟପ୍ ଯେଉଁ ଆମର ବସ୍ ଷ୍ଟାଣ୍ଡରୁ ଓହ୍ଲେଇବେ, ସେଇଟା ଆସିକି ଏବେ ପୁରୀ ମନ୍ଦିର ପାଖରେ ଏଇ ଛାଡ଼ି ଦେଉଛି, ତ ଆସିପାରିବେ। ରେଲୱେ ମାଷ୍ଟର ଯେଉଁ ରେଲୱେ ଷ୍ଟେସନ, ଆମର ପୁରୀର ଷ୍ଟେସନରୁ ଓହ୍ଲେଇଲା ପରେ ବି ଏଇଠି ଏଇ ବସ୍ଟା ଅଛି, ଏଠି ଆସିକି ଆପଣମାନେ ବି ଯାଇପାରିବେ। ଏମିତି କିଛି ନୂଆ ବସ୍ଟା ଅଛି, ଦେଖିପାରୁଥିବେ, ଏମିତି କିଛି ବସ୍ ଅଛି।
Happy Republic Day all of you. ମୋ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
କ'ଣ ହେଲା?
ଦୋସା ଖାଉଛି, ଦୋସା।
କ'ଣ ଖାଉଛୁ?
ଦୋସା। ମତେ ଭୋକ ଲାଗିଲାଣି, ମୁଁ କଣ କରିବି? ଏତେ ସମୟ ଠିଆ ହେଇକା।
କେମିତି ଲାଗୁଛି? କେମିତି ଲାଗୁଛି?
ଚଳିବ। ଭୋକ ଟାଇମରେ ମତେ ସବୁ ଭଲ ଲାଗେ। ମୁଁ ଆମେ ଖାଇଯାଉଛୁ।
ଆମର କିଛି ଆସିନି। ଗାଇସ୍, ଆମେ ଖାଇକି ବର୍ତ୍ତମାନ ଘରକୁ ବାହାରିଲୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ହଁ, କ'ଣ ହେଲା? ମୁଁ ତ ଆଉ ଖାଉନି। ଦୋସାଟା କେମିତି ଲାଗିଲା? ଗାଇସ୍, ବର୍ତ୍ତମାନ ଆମେ ଖାଇକି ବର୍ତ୍ତମାନ ଘରକୁ ବାହାରିଲୁ ଭୁବନେଶ୍ୱର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଭିଡ଼ିଓଟା ଯଦି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।